ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିମା ଆଜି ଅଁଳାର ଉପକାରିତା ବିଷୟରେ।
ଆମ୍ଳାକୁ ଶୀତକାଳୀନ ସୁପରଫୁଡ଼୍ କୁହାଯାଏ, କାରଣ ଏଥିରେ ଥିବା ପୋଷକ ତତ୍ତ୍ୱ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଶରୀରର ସ୍ୱାସ୍ଥ୍ୟ ସମସ୍ୟାକୁ ଠିକ୍ କରିବାରେ ଆମ୍ଳା ରାମବାଣ ଠାରୁ କମ୍ ନୁହେଁ। ଭିଟାମିନ୍ ସି, ଆଇରନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱରେ ଭରପୁର ଆମ୍ଳା ଆଇରନ୍ ଅଭାବ, ରକ୍ତହୀନତା କିମ୍ବା ଶରୀରରେ ଅନେକ ସମସ୍ୟା ଅତ୍ୟନ୍ତ ପ୍ରଭାବଶାଳୀ। ଏଥିରେ ମିଳୁଥିବା ପୋଷକ ତତ୍ତ୍ୱ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏବଂ ଫୁସଫୁସକୁ ବାୟୁ ପ୍ରଦୂଷଣରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଅଁଳାର ଉପକାରିତା। ଆମ୍ଳା ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହୋଇଥାଏ, ଯାହା ଅନେକ ରୋଗକୁ ଦୂରେଇ ରଖିଥାଏ। ଏହାକୁ ଖାଇବା ଦ୍ୱାରା ଥଣ୍ଡା, ଅଲସର ଏବଂ ପେଟ ସଂକ୍ରମଣରୁ ମୁକ୍ତି ମିଳିଥାଏ। ଫଙ୍ଗଲ ଇନଫେକ୍ସନ୍ ଏବଂ ଜୀବାଣୁ ସହିତ ଲଢ଼ିବାର ଶକ୍ତି ଆମ୍ଳାରେ ରହିଛି। ଏଥିସହିତ ଏହା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥ ଟକ୍ସିନକୁ ବାହାର କରିବାରେ ସହାୟକ ହୋଇଥାଏ। ଶୀତଦିନରେ ପ୍ରାୟ ସମସ୍ତଙ୍କ ରୁପି ସମସ୍ୟା ଦେଖାଯାଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ ଆମ୍ଳା ଅନ୍ତର୍ଭୁକ୍ତ କରନ୍ତୁ। ଆମ୍ଳା ଖାଇବା ଦ୍ୱାରା କେଶ ଏବଂ ଚର୍ମର ଗୁଣ ଉନ୍ନତ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଆମ୍ଳା ମଧ୍ୟ ବହୁତ ଲାଭଦାୟକ ଅଟେ। ଆମ୍ଳାରେ ମିଳୁଥିବା କ୍ରୋମିୟମ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ। ଏହି ଗୁଣ ଯୋଗୁଁ ମଧୁମେହ ରୋଗୀକୁ ଆମ୍ଳା ଖାଇବାକୁ ପରାମର୍ଶ ଦିଆଯାଏ। ଆମ୍ଳା ଖାଇବା ଆଖି ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ମୋତିଆବିନ୍ଦୁ, ରଙ୍ଗ ଅନ୍ଧତା କିମ୍ବା ଦୁର୍ବଳ ଆଖି ପାଇଁ ଆମ୍ଳା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ। ଆମ୍ଳା ସାହାଯ୍ୟରେ ଅମ୍ଳତା ଏବଂ ହଜମ ସମସ୍ୟାକୁ ମଧ୍ୟ ସଂଶୋଧନ କରାଯାଇପାରିବ। ଯେଉଁମାନଙ୍କ ପେଟରେ ଅଲସର ସମସ୍ୟା ରହିଛି, ସେମାନେ ମଧ୍ୟ ଆମ୍ଳା ବ୍ୟବହାର କରିପାରିବେ। ଆମ୍ଳା ରକ୍ତ ସଫା କରିବାର ଗୁଣ ରହିଛି। ତ୍ୱଚା ପାଇଁ ଏହାର ଗ୍ରହଣ ମଧ୍ୟ ବହୁତ ଭଲ। ଆମ୍ଳା ଚେହେରାକୁ ସଫା କରି ଏହାକୁ ଉଜ୍ଜଳ କରିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।